ମମତା ବାନାର୍ଜୀଙ୍କୁ କ୍ଷମତାଚ୍ୟୁତ କରି ସରକାର ଗଠନ କରିଥିବା ସିଏମ୍ ଶୁଭେନ୍ଦୁ ସରକାର ନିରନ୍ତର ବଡ଼ ନିଷ୍ପତ୍ତି ସବୁ ନେଉଛନ୍ତି। ଏ କ୍ରମରେ ପଶ୍ଚିମବଙ୍ଗରେ ଶନିବାର ମମତାଙ୍କ କାର୍ଯ୍ୟକାଳରେ ନିର୍ମିତ ଏକ ଷ୍ଟାଚ୍ୟୁକୁ ହଟେଇ ଦିଆଯାଇଛି। ଏହି ଷ୍ଟାଚ୍ୟୁ ସଲ୍ଟ ଲେକ୍ ଷ୍ଟାଡିୟମ ବାହାରେ ତିଆରି କରାଯାଇଥିଲା। ଏହି ନିଷ୍ପତ୍ତି ପଶ୍ଚିମବଙ୍ଗର ଖେଳ ମନ୍ତ୍ରୀ ନିଶିଥ ପ୍ରାମାଣିକଙ୍କ ମନ୍ତବ୍ୟ ପରେ ଆସିଛି। ଏବେ ମନ୍ତବ୍ୟରେ ନିଶିଥ ଷ୍ଟାଡିୟମରେ ସୁବିଧାଗୁଡ଼ିକୁ ବଢ଼ାଇବାକୁ ଘୋଷଣା କରିଥିଲେ। ଏହି ସମୟରେ ପ୍ରାମାଣିକ ଏହି ଷ୍ଟାଚ୍ୟୁର ସମାଲୋଚନା କରିଥିଲେ। ସେ କହିଥିଲେ ଯେ ଏହି ଷ୍ଟାଚ୍ୟୁ ଦେଖିବାରେ ଭଲ ନୁହେଁ, ଏହା ଖୁବ୍ ଅସୁନ୍ଦର ଲାଗୁଛି। ଅଣ୍ଟା ତଳେ ଦୁଇଟି ଗୋଡ଼ ଏବଂ ଏହା ଉପରେ ରଖାଯାଇଥିବା ଫୁଟବଲ ଅଜବ ଧରଣର। ଶୁଭେନ୍ଦୁ ସରକାରରେ ଖେଳମନ୍ତ୍ରୀ କହିଛନ୍ତି, ଏହା ଦେଖିବାରେ ମଧ୍ୟ କେବେ ବି ଆକର୍ଷଣୀୟ ଲାଗୁନାହିଁ। ଏଥିପାଇଁ ଆମେ ଏହିପରି ଅବୋଧ ଏବଂ ଅର୍ଥହୀନ ନିର୍ମାଣକୁ ଏଠାରେ ରଖିବୁ ନାହିଁ ଏବଂ ଏହାକୁ ହଟେଇ ଦିଆଯିବ। ପ୍ରାମାଣିକ କହିଛନ୍ତି, ଯେବେଠାରୁ ଏହି ମୂର୍ତ୍ତି ଲାଗିଛି, ଗତ ସରକାରର ଖରାପ ଦିନ ଆରମ୍ଭ ହୋଇଛି। ଏହାପରେ ମେସି ବିବାଦ ହେଲା ଏବଂ ସରକାରଙ୍କ କ୍ଷମତା ମଧ୍ୟ ଚାଲିଗଲା। ଶନିବାର ଷ୍ଟାଡିୟମ ନିକଟରେ ହେବାକୁ ଥିବା ପରିବର୍ତ୍ତନ ଅନୁସାରେ ଏହି ଷ୍ଟାଚ୍ୟୁକୁ ହଟେଇ ଦିଆଯାଇଛି। ସଲ୍ଟ ଲେକ୍ ଷ୍ଟାଡିୟମ ବାହାରେ ଏହି ଷ୍ଟାଚ୍ୟୁ 2017 ମସିହାରେ ତିଆରି କରାଯାଇଥିଲା। ସେହି ବର୍ଷ ଅଣ୍ଡର 17 ଫିଫା ବିଶ୍ୱକପ୍ ପୂର୍ବରୁ ଏହାକୁ ଭିଭିଆଇପି ଗେଟ୍ ନିକଟରେ ଲଗାଯାଇଥିଲା। ଏହି ମୂର୍ତ୍ତିରେ ଫୁଟବଲ ଖେଳୁଥିବା ବିଶାଳ ପାଦ ଦେଖାଯାଇଛି, ଯାହା ବିଶ୍ୱ ବାଂଲା ଲୋକଙ୍କ ମଧ୍ୟରେ ବିଲୀନ ହେବାର ପ୍ରତୀତ ହୁଏ ଏବଂ ଫୁଟବଲ ଉପରେ ଜୟ ଶବ୍ଦ ମଧ୍ୟ ଅଙ୍କିତ ହୋଇଛି। ଏହା ବ୍ୟତୀତ ଖେଳମନ୍ତ୍ରୀ ବିବେକାନନ୍ଦ ଯୁବ ଭାରତୀ କ୍ରୀଡ଼ାଙ୍ଗନର ନିକଟରେ ଫୁଡ କୋର୍ଟ ତିଆରି କରିବା ଠାରୁ ନେଇ ଭିତ୍ତିଭୂମିକୁ ଉତ୍ତମ କରିବାକୁ ମଧ୍ୟ ଘୋଷଣା କରିଥିଲେ। ତେବେ ଖେଳମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଲିଓନେଲ ମେସିଙ୍କ ସମୟକୁ ନେଇ ହୋଇଥିବା ବିବାଦ ପୁଣି ଥରେ ଯାଞ୍ଚ କରାଯିବ ଏବଂ ଟିକେଟଧାରୀଙ୍କୁ ଟଙ୍କା ଫେରସ୍ତ ମିଳିବା ନେଇ ଏହା ସୁନିଶ୍ଚିତ କରାଯିବ। ଉଲ୍ଲେଖନୀୟ ଯେ ଭାରତୀୟ ଜନତା ପାର୍ଟି ବଙ୍ଗଳାରେ ମମତା ବାନାର୍ଜୀଙ୍କ ଟିଏମ୍ସିକୁ ହରାଇ ସରକାର ଗଠନ କରିଛି। ଶୁଭେନ୍ଦୁ ସରକାର ଏଠାରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। Bureau report, Dinalipi live.